ଚା ସହିତ ସ୍ନାକ୍ସ ସମସ୍ତଙ୍କର ବହୁତ ପସନ୍ଦ, ଆପଣଙ୍କର ମଧ୍ୟ ନିହାତି ପସନ୍ଦ ଥିବ। ଦେଖନ୍ତୁ କେତେ ସୁନ୍ଦର ଲେୟାର ଲେୟାର ହେଇଛି ଏଇ ଅଟା ସ୍ନାକ୍ସ। ଚାଲନ୍ତୁ ବନେଇବା ଆଜି। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଗୋଟେ କପ୍ ଆପଣ ଅଟା ନେବେ, ତା ଦେହରେ 1/4 ସୁଜି ଦେବେ। ସୁଜି ଦେଲେ ଆମର ସ୍ନାକ୍ସଟା ପୁରା କ୍ରିସ୍ପି ହେଇକି ରହିବ। ତାପରେ ଏଇଥିରେ ଟିକେ ଧଳା ରାଶି ଦେବେ। ଆପଣଙ୍କୁ ଯଦି ପସନ୍ଦ ନଥିବ ସ୍କିପ୍ କରିବେ। ଜୁଆଣି କେବେ ବି ସ୍କିପ୍ କରିବେ ନାହିଁ, କାରଣ ଏଇଟା ଡାଇଜେସନ୍ରେ ବହୁତ ହେଲ୍ପ କରେ। କଳା ଜିରା ଟିକେ ଦେବେ, ଭାରି ବଢ଼ିଆ ସ୍ମେଲ୍ ହୁଏ। ହେଙ୍ଗୁ ତ ନିଶ୍ଚିନ୍ତ ଦେବେ, କେବେ ବି ବନ୍ଦ କରିବେନି, ସ୍କିପ୍ କରିବେନି, କାରଣ ହେଙ୍ଗୁଟା ପେଟ ପାଇଁ ବହୁତ ଭଲ। ଟିକେ ଚିଲି ଫ୍ଲେକ୍ସ ଦେବେ ଯଦି ପିଲାମାନେ ନ ଖାଉଥିବେ। କଲର୍ ପାଇଁ ଟିକେ ହଳଦୀ ଗୁଣ୍ଡ ଦେବେ, ସ୍ୱାଦ ଅନୁସାରେ ଟିକେ ଲୁଣ ଦେବେ। ଗୋଟେ ଟେବୁଲ୍ ସ୍ପୁନ୍ କସୁରୀ ମେଥି ଟିକେ ଦେବେ। କସୁରୀ ମେଥିର ସ୍ମେଲ୍ଟା ବହୁତ ଭଲ ଲାଗେ। ମୟନ ପାଇଁ ଗୋଟେ ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ଦେବେ, ନଚେତ୍ ଘିଅ ବି ଆପଣ ମେଲ୍ଟ କରିକି ଦେଇପାରନ୍ତି। ପ୍ରଥମେ ଅଏଲ୍ଟାକୁ ସେଥିରେ ପୁରା ମିଶାଇ ଦେବେ। ପାଣି ଅଳ୍ପ ଦେଇ ଦେଇ ତାକୁ ଡୋଟା ବନେଇବେ। ଡୋଟାକୁ ଏକଦମ ହାର୍ଡ଼ କରିବେ ନାହିଁ, କାରଣ ଡୋଟା ହାର୍ଡ଼ ହେଲେ ବେଲିଲା ବେଳକୁ ସେ କ୍ରାକ୍ ହେବ। ସେମି ସଫ୍ଟ କରିବେ, ଏକଦମ ରୁଟି ପରିକା ନୁହେଁ, ତାଠୁ ଟିକେ ଥିକ୍ ରଖିବେ, ଟିକେ ଟାଣ ରଖିବେ। ଦେଖନ୍ତୁ, ରୁଟିରେ ଆମେ ଆଉ ଟିକେ ସଫ୍ଟ କରୁଛେ, ଆଠୁ ଟିକେ ଥିକ୍ ରଖିବେ। ରେଷ୍ଟରେ 10 ମିନିଟ୍ ପାଇଁ ଛାଡ଼ିଦେବେ। ଏବେ ଯେଉଁ ଲେୟାର ଆମର ପାଇଁ ଯେଉଁଟା ଦରକାର, ସେଥିପାଇଁ ମୁଁ 2 ଟେବୁଲ୍ ସ୍ପୁନ୍ ନେଇଛି ମଇଦା। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ବି ନେଇପାରିବେ, ଅଟା ବି ନେଇପାରିବେ, ଚାଉଳ ଗୁଣ୍ଡ ବି ଯଦି ଥିବ ଫାଇନ୍ ପାଉଡ଼ର ତାକୁ ବି ନେଇପାରିବେ। 2 ଟେବୁଲ୍ ସ୍ପୁନ୍ ମୁଁ ନେଇଗଲି ମଇଦା। ସେଥିରେ ଆପଣ ଟିକେ ରିଫାଇନ୍ ଅଏଲ୍ ଦେବେ। ଏଇ ଯେଉଁଟା ଆମେ ବନଉଛେ, ଏଇଟାକୁ ଆପଣ ସେଇଥିରେ ଦେଲେ ଆପଣଙ୍କର ଲେୟାର ଗୁଡ଼ାକ ଖୋଲିବ, ନଚେତ୍ ଲେୟାର ଛାଣିଲା ବେଳକୁ ଆଦୌ ଖୋଲିବ ନାହିଁ। ଏଇଟା ଦେଖନ୍ତୁ, ଆପଣ ଏଇଟାକୁ କ'ଣ କହନ୍ତି ମୁଁ ଜାଣିନି, ହିନ୍ଦୀରେ ତ ସ୍ଲରି କହନ୍ତି, ଓଡ଼ିଆରେ କ'ଣ କହନ୍ତି ଟିକେ କମେଣ୍ଟ କରିକି ଜଣେଇଲେ ବହୁତ ବଢ଼ିଆ ହେବ। ତାପରେ ଆପଣ ନେଇଯିବେ ଏଇ ଡୋଟାକୁ ନେଇକି ଆକୁ 3 ପାର୍ଟରେ ଡିଭାଇଡ଼ କରିଦେବେ। ଆଉ ଆପଣ କିଚେନ୍ ପ୍ଲାଟଫର୍ମ ଉପରେ କଲେ ବେଟର୍, କାରଣ ଆମର ଯେଉଁ ଅଟା ପେଡ଼ିଟା, ବେଲିବା ପେଡ଼ିଟା ଏତେ ବଡ଼ ନଥାଏ, ତେଣୁ ପ୍ରୋବ୍ଲେମ୍ ହୁଏ। ମୁଁ ଏଇଟାକୁ ସର୍ଫେସ୍ଟାକୁ ପୁରା ସଫା କରିଦେଇଛି, ପୋଛି ଦେଇଛି ଭଲ ଭାବରେ। ଏଇଥିରେ ହିଁ କଲେ ଆପଣଙ୍କୁ ଇଜି ହେବ, ନଚେତ୍ ଯଦି ବଡ଼ ବେଲଣା ପେଡ଼ି ଥିବ ତାହେଲେ କରିବେ ଆହୁରି ବେଟର୍। ଦେଖନ୍ତୁ, ଏଇଥିରେ ଟିକେ ମଇଦା ଛିଞ୍ଚି ଦେବେ, ତାକୁ ପୁରା ପତଳା ବେଲିବେ, ମୋଟା ରଖିବେନି ଆଦୌ। ଟିକେ ପତଳା ବେଲିଲେ ଏଇଟା ଲେୟାର ଗୁଡ଼ାକ ବହୁତ ବଢ଼ିଆ ହେବ, ଖାଇବାକୁ ପାଇଁ ମଧ୍ୟ ବହୁତ ଭଲ ଲାଗିବ। ଏମିତି ପ୍ରଥମେ ରାଉଣ୍ଡ ସେପ୍ରେ ବେଲି ଦେବେ। ଏଇଟା ଯେଉଁ ଆମେ ବନେଇଥିଲେ ସ୍ଲରିଟା, ସେଇଟାକୁ ଆପଣ ସବୁଆଡ଼େ ଦେଇଦେବେ, ପୁରା ଚାରିଆଡ଼େ ଦେବେ ଭଲ ଭାବରେ। ଯଦି ଆଉ ଗୋଟେ ବି ଅଛି, ଯଦି ଆପଣ ଏଇଟା ନ ବନାନ୍ତି ତାହେଲେ ପ୍ରଥମେ ଅଏଲ୍ ବ୍ରସ୍ରେ ଚାରିଆଡ଼େ ମାରିକି ତା ଉପରେ ମଇଦା ବି ଛିଞ୍ଚିଲେ ବି ହୁଏ, କିନ୍ତୁ ଏମିତି ବନେଇଦେଲେ ଚାରିଆଡ଼େ ଭଲ ଭାବରେ ଲାଗେ ନା, ତେଣୁ ବହୁତ ଭଲ ଲେୟାର ଗୁଡ଼ିକ ଭଲ ଭାବରେ ଖୋଲିପାରେ। ଏମିତି ସବୁଆଡ଼େ ପୁରା ଦେବେ ଭଲ ଭାବରେ। ତାପରେ ଆମେ ଆକୁ ଦୁଇ ସାଇଡ଼ରୁ ଫୋଲ୍ଡ କରିବା। ଦେଖନ୍ତୁ, ଏପଟୁ ଏମିତି ଫୋଲ୍ଡ କରିବେ, ଆ ଉପରେ ମଧ୍ୟ ଟିକେ ଦେବେ, କାରଣ ଯେତେ ଦେବେ ସେଇ ଲେୟାର ଗୁଡ଼ାକ ପାଇଁ ବହୁତ ସୁବିଧା। ଯେତେବେଳେ ଅଏଲରେ ଆପଣ ଛାଣିବେ ନା, ସେଇଟା ଲେୟାର ଗୁଡ଼ା ବହୁତ ବଢ଼ିଆ ସେ ଖୋଲିଯିବ, ବଢ଼ିଆ ଲାଗେ। ତେଣୁ ଏମିତି ଆରପଟ ସାଇଡ଼ଟା ମଧ୍ୟ ଦେଖନ୍ତୁ ତା ଉପରେ ଦେଇଦେବେ। ପୁଣି ଆ ଉପରେ ବି ଟିକେ ଦେବେ। ମୁଁ ଜମା ଭିଡ଼ିଓ କାଟିନି, ଦେଖନ୍ତୁ ପୁରା ଗୋଟି ଗୋଟି ଦେଖେଇଛି, ଆପଣ ଦେଖିକି କରିବେ, ବହୁତ ଟେଷ୍ଟ ଲାଗୁଛି, ଚାହା ସହିତ ବଢ଼ିଆ ଲାଗିବ। ପିଲାମାନେ ଯେଉଁ କୁରକୁରେ ଚିପ୍ସ ଖାଉଛନ୍ତି, ଏଇଟା ବରଂ ଖାଇଲେ ବେଟର୍, ଘରେ କଲେ ନିହାତି ହାଇଜେନିକ୍ ରହେ। ଏମିତି ଦେଖନ୍ତୁ ଫୋଲ୍ଡ କରିକି ସ୍କୋୟାର ସେପ୍ ବନେଇ ନେବେ। ତାପରେ ଆକୁ ମଧ୍ୟ ଟିକେ ମଇଦା ସ୍ପ୍ରିଙ୍କଲ୍ କରିକି ପୁରା ବେଲି ନେବେ, ପତଳା କରିକି ତାକୁ ପୁରା ବେଲି ନେବେ। ଦେଖନ୍ତୁ ପୁରା ମାନେ ସ୍କୋୟାର ସେପ୍ର ହେଇଗଲା। ଆ ଦେହରେ ଆଉ ଟିକେ ଆମେ ଦେବା, ଏଇଟା ଯେଉଁଟା ବନେଇଛେ ମଇଦା ଆଉ ଅଏଲ୍ର, ଏଇଟା ମଧ୍ୟ ଭଲ ଭାବରେ ଦେବେ। ଯେତିକି ଆପଣ ଫୋଲ୍ଡ କରିବେ ଆପଣଙ୍କର ସେତିକି ଲେୟାର ହେବ। ଦେଖିଛନ୍ତି ନା ଇମେଜରେ କେତେ ସୁନ୍ଦର ତାର ଲେୟାର ଗୁଡ଼ାକ ବାହାରିଛି। ଏମିତି କରିଦେଇକି ପୁଣି ଦୁଇ ସାଇଡ଼ରୁ ଆମକୁ ଏବେ ଫୋଲ୍ଡ କରିବାକୁ ପଡ଼ିବ। ଦେଖନ୍ତୁ ଏମିତି ମୁଁ ଚାରିଆଡ଼େ ଦେଇଦେଲି, ଏପଟ ସାଇଡ଼୍ ମଧ୍ୟ ଫୋଲ୍ଡ କରିଦେଲି, ସେପଟ ସାଇଡ଼୍ ମଧ୍ୟ ଟିକେ ମାରିଦେବେ, ମାନେ ମଇଦା ନଚେତ୍ ଟିକେ ଅଏଲ୍ ବି ବ୍ରସ୍ରେ ଦେଇକି ମଇଦା ସ୍ପ୍ରିଙ୍କଲ୍ କରିଦେଲେ ବି ହେବ। ମୁଁ କିନ୍ତୁ ଦେଇକି ମଧ୍ୟ ଟିକେ ମଇଦା ସ୍ପ୍ରିଙ୍କଲ୍ କରିଦିଏ, ଯେଉଁଟାକି ଲେୟାର ଭଲ ଭାବରେ ଖୋଲିବା ପାଇଁ। ଏମିତି କରିଦେଲେ ତାପରେ ଆପଣ ଏଇଥିରେ ଆଉ ଟିକେ ବେଲଣା କାଠିଟାକୁ ଟିକେ ଚଲେଇ ଦେଲେ ବେଟର୍।
ଏଇ ସମୟରେ ଆପଣ ଯେଉଁ ଟିକେ ମଇଦା ସ୍ପ୍ରିଙ୍କିଲ୍ କରିକି ତାକୁ ବେଲିବେ, ଟିକେ କେୟାରଫୁଲି ବେଲିବେ, ଅତି ପ୍ରେସ୍ କରିକି ବେଲିବେନି, ଯେଉଁଟାକି ଲେୟାର ଗୁଡ଼ାକ ଦବିଯାଏ। ତେଣୁ ଧୀରେ ଧୀରେ ଏ ସମୟରେ ଟିକେ ବେଲିବାର ଅଛି। ତାପରେ ଆପଣ ଯେଉଁ ସାଇଜ୍ର କାଟିବାକୁ ଚାହିଁବେ, ଯଦି ସ୍କୋୟାର କାଟିବାକୁ ଚାହିଁବେ ହେବ, ଲମ୍ବା ଲମ୍ବା କାଟିବେ, ମୋଟା କି ପତଳା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଯେଉଁଟା ଆପଣଙ୍କର ପସନ୍ଦ ଆପଣ ସେଇଭଳି ସବୁଗୁଡ଼ିକ କାଟି ନେବେ। ଏବେ କାଟି ସାରିଲା ପରେ ତା ପୂର୍ବରୁ ଆପଣ ଅଏଲ୍ଟାକୁ ଗରମ ହେବାକୁ ଛାଡ଼ି ଦେଇଥିବେ। ଅଏଲ୍ଟା ଆଦୌ ଅଧିକ ଗରମ କରିବେନି କି ଅଧିକ ଫ୍ଲେମ୍ରେ ଆଦୌ ଛାଣିବେନି, ପୁରା ଖରାପ ହେଇଯିବ। ପ୍ରଥମରୁ ପୁରା ଲାଲ ହେଇଯିବ, ଆପଣ କାଢ଼ିଦେବେ ହେଇଗଲା ବୋଲି, କିନ୍ତୁ ସେ ଜମା ବି ହେଇନଥିବ। ନିହାତି 10 ମିନିଟ୍ରୁ 15 ମିନିଟ୍ ପାଖାପାଖି ଲାଗୁଛି ହେବା ପାଇଁ, 10 ମିନିଟ୍ ତ ନିହାତି ଲାଗୁଛି ଲୋ ଫ୍ଲେମ୍ରେ ପୁରା କଡ଼କଡ଼ ମୁସମୁସିଆ ହେବା ପାଇଁ। ଏବେ ଆମେ ଏଗୁଡ଼ିକ ସବୁ ଆ ଦେହରେ ପକାଇଦେବା। ଫ୍ଲେମ୍ ଏକଦମ ଲୋ ରଖିବେ। ଅଏଲ୍ ଆଗରୁ ଯେତିକି ଗରମ ହେଇଥିବ ଟେମ୍ପରେଚର୍ ଦେଖିକି ପକାଇବେ। ଦେଖନ୍ତୁ ଲେୟାର ଗୁଡ଼ିକ କେତେ ବଢ଼ିଆ ଖୋଲିଛି। ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଆଉ ଆପଣଙ୍କର କମେଣ୍ଟ ଅପେକ୍ଷାରେ ମୁଁ ସବୁବେଳେ ରହେ। ଆପଣଙ୍କର ଭଲ ଭଲ କମେଣ୍ଟ ନିହାତି ଆମକୁ ଏନକରେଜ୍, ଇନ୍ସପାୟାର୍ଡ଼ କରେ। ଦେଖନ୍ତୁ କେତେ ସୁନ୍ଦର, କିନ୍ତୁ ଫ୍ଲେମ୍ ଆଦୌ ଅଧିକ ବଢ଼େଇବେନି। ଲୋ ଫ୍ଲେମ୍ରେ ସେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣ ତାକୁ ପକାଇକି ରଖିବେ। ଦେଖନ୍ତୁ ଏତେ ବଢ଼ିଆ ହେଇଥିଲା, ମାନେ ଏକଦମ କ୍ରିସ୍ପି ରହିବ ମାସ ମାସ ଧରିକି, କିଛି ବି ହେବନି। ଯୁଆଡ଼େ ଯିବେ ନେଇକି ମଧ୍ୟ ଯାଇପାରିବେ। ପୁଣି ଥରେ ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।